ଇନକଲାବ ଜିନ୍ଦାବାଦ! ଜିନ୍ଦାବାଦ। ଏଠି ଏତଲା ଦବା ଚଳିବ ନାହିଁ।
ଅନୁଗୁଳ ପୌରପାଳିକାର ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। 10 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଥାନା ଘେରାଉ କରିବାକୁ ଚେତାବନୀ। ଅନୁଗୁଳ ପୌରପାଳିକାରେ ସଫେଇ କାର୍ଯ୍ୟରେ ନିୟୋଜିତ ଠିକା କର୍ମଚାରୀଙ୍କୁ ପୌରନିର୍ବାହୀ ଅଧିକାରୀ ଗାଳିଗୁଲଜ କରିଥିଲେ। ସଫେଇ କର୍ମଚାରୀ ସଂଘର ସମ୍ପାଦକଙ୍କୁ କାମରୁ ବିଦା କରିଦେଇଥିଲେ। ଏହାକୁ ନେଇ ସମସ୍ତ ସଫେଇ କର୍ମଚାରୀ ଗତ 11 ତାରିଖଠାରୁ ସହର ସଫେଇ କାର୍ଯ୍ୟ ବନ୍ଦ କରିଥିଲେ। ସହରରେ ଆବର୍ଜନା ପଡ଼ି ରହିଥିବାରୁ ପୌର ପରିଷଦର କର୍ମଚାରୀମାନେ 25 ଜଣ ସଫେଇ କର୍ମଚାରୀଙ୍କୁ ଲଗାଇ ସହର ସଫା କରୁଥିଲେ। ପୂର୍ବରୁ ନିୟୋଜିତ 131 ସଫେଇ କର୍ମଚାରୀ ପୁଣି ସଫେଇ କାମରେ ଯୋଗଦେବେ ବୋଲି ଗତକାଲି ପୌରନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ। ହେଲେ ପୌରନିର୍ବାହୀ ଅଧିକାରୀ କାର୍ଯ୍ୟାଳୟକୁ ନ ଆସିବାରୁ ସମସ୍ତ କର୍ମଚାରୀ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। କିଛି ସମୟ ପରେ ପୋଲିସ ପ୍ରଶାସନ ଓ ସଫେଇ କାମ ନେଇଥିବା ଠିକା ସଂସ୍ଥାର ସୁପରଭାଇଜର ପହଞ୍ଚି ବୁଝାସୁଝା କରିଥିଲେ। ସଂଘ ଓ ସମସ୍ତ ସଫେଇ କର୍ମଚାରୀ ସେମାନଙ୍କର ତିନୋଟି ଦାବି ରଖିଥିଲେ। 10 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ସଫେଇ କର୍ମଚାରୀ ଆନ୍ଦୋଳନରୁ ଓହରିଥିଲେ।
ଆମେ ଆଜି ଦାନା ପାଣି ପାଇଁ, ପେଟ ପାଟଣା ପାଇଁ ଆମ ନାଁରେ ମିଛ ଅଭିଯୋଗ କରି ସିଦ୍ଧେଶ୍ୱର ଏବଂ ଯୁଧିଷ୍ଠିର ବେହେରା, ଶଙ୍କର ବେହେରା ଯେଉଁ ମିଥ୍ୟା ଅଭିଯୋଗ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ପ୍ରଶାସନ ଭୟ ଦେଖି, ପୋଲିସ ପ୍ରଶାସନ ଭୟ ଦେଖି ଆମମାନଙ୍କୁ ବର୍ତ୍ତମାନ ଆମ କେସ୍କୁ କେହି ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଆମେ ସରକାରକୁ ନିବେଦନ କରୁଛୁ ଯେ ଆମର ପେଟ ପାଟଣା କଥା ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛୁ। କରୋନା ସମୟରେ ଆମେ କୌଣସି ପ୍ରକାର ଜନସାଧାରଣଙ୍କର ଅସୁବିଧା କରିବାକୁ ଚାହୁଁନାହୁଁ, କିନ୍ତୁ ଆମେ ବାଧ୍ୟ ହେଉଛୁ। ଆଜି ଆମେ ଏଠି ଥାନା ସାମ୍ନାରେ ଆମେ ଠିଆ ହେଇଛୁ।